ଶ୍ରୀମନ୍ଦିରରେ ପବିତ୍ର ଶୀତଳଷଷ୍ଠୀରେ ଦେବଦେବ ମହାଦେବଙ୍କର ଗୁଆଲି ପର୍ବ। ବୃଷବ ଉପରେ ବିରାଜମାନ ହୋଇ ଦେବ ଦମ୍ପତି ଶ୍ରୀକ୍ଷେତ୍ର ପରିକ୍ରମା କରିବେ। ସେପଟେ ଶୀତଳଷଷ୍ଠୀ ଅବସରରେ ଜଳକ୍ରୀଡା କରିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ। ରୀତିନୀତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ନରେନ୍ଦ୍ର ପୁଷ୍କରଣୀ ଚନ୍ଦନ ପୁଷ୍କରଣୀରେ ବାହାର ଚନ୍ଦନ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହେଇଥିଲା, ଆଉ ଏବେ ଚାଲିଛି ଭିତର ଚନ୍ଦନ ଯାତ୍ରା। ଆଜି ଭିତର ଚନ୍ଦନ ଯାତ୍ରାର ଅନନ୍ୟ ଦିନଟିଏ। ଆଜି ହେଉଛି ଜଳକ୍ରୀଡ଼ା ମଣ୍ଡପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଜଳକ୍ରୀଡ଼ା କରିବେ। ଆଜି ସେଇ ଅନନ୍ୟ ଦିନ ଶୀତଳ ଷଷ୍ଠୀ। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। କିଭଳି ଆଜିର ଦିନଟିଏ? ଆଜି ଦିନଟି ବୋଧହୁଏ ଅନନ୍ୟ।
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଏଠି ହେଉଛନ୍ତି ପୁଣ୍ୟ। ତା ଭିତରେ ଗୋଟିଏ ପ୍ରସିଦ୍ଧ ଦିବସ ଶୀତଳ ଷଷ୍ଠୀ ଯାତ୍ରା। ଆଜି ଶ୍ରୀକ୍ଷେତ୍ରରେ ଯେହେତୁ ଗତକାଲି ପଞ୍ଚ ମହାଦେବ ସ୍ୱତନ୍ତ୍ର ହେଉଛନ୍ତି, ପାର୍ବତୀଙ୍କୁ ବିବାହ କରିଛନ୍ତି, ଆଜି ମହାପ୍ରଭୁଙ୍କ ପାଖକୁ ଆସିବେ। ଇଏ ହେଉଛନ୍ତି ତା ସହିତ ଯୋଡ଼ି ହେଇଯାଇଛି। ତେଣୁ ହରିହରଙ୍କର ଗୋଟେ ଏଇଠି ଭେଟ ଆଜି ମଧ୍ୟ।
ଦେବଦମ୍ପତି ଆସିବେ ଶ୍ରୀମନ୍ଦିରକୁ।
ନିଶ୍ଚିତ ଭାବରେ ଯୋଉ ବିମାନ ଯିଏକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିମାନରେ ସଜେଇ ହେଇ ଦମ୍ପତି ବେଶରେ, କାରଣ ବିବାହକାଳୀନ ବେଶରେ ମହାଦେବ ବିରାଜମାନ କରିବେ ମହାପ୍ରଭୁଙ୍କ ପାଖକୁ। ତା ଭିତରେ ହେଉଛନ୍ତି ଚର୍ଚ୍ଚା କରିବେ ପୁଣି ଗୋବିନ୍ଦ, କାରଣ ପ୍ରତିନିଧି ଭାବରେ ଗୋବିନ୍ଦ ଆଜ୍ଞାମାଳ ପାଇଥାନ୍ତି ସନ୍ଧ୍ୟା ଧୂପ ପରେ ଏସବୁ କାର୍ଯ୍ୟକ୍ରମ ଶ୍ରୀମନ୍ଦିରର। ସେଥିପାଇଁ ସିଏ ଅପେକ୍ଷା କରିଥାନ୍ତି ଗୋବିନ୍ଦ କେତେବେଳେ ନବଦମ୍ପତି ହେଇ ଆସିବେ। ପ୍ରତ୍ୟେକ ବିମାନରେ ଯିଏକି ହେଉଛନ୍ତି ବୃଷଭ ଯୋଉ ରହିଛି ମହାପ୍ରଭୁଙ୍କର, ବୃଷଭ ଆସୀନରେ ଆସିଥାନ୍ତି। କେବଳ ଯମେଶ୍ୱର ମହାପ୍ରଭୁ ରଥାକୃତି ବିମାନରେ ଆସନ୍ତି। ତେଣୁ ଇଏ ପହଞ୍ଚିବା ପରେ ବିବାହର ପ୍ରଥମ ପଞ୍ଚୁଗ୍ରାସୀଟି ଶ୍ରୀମନ୍ଦିରରେ, ସେଥିପାଇଁ ପଞ୍ଚୁଗ୍ରାସୀ ପର୍ବ ମଧ୍ୟ ଶ୍ରୀମନ୍ଦିରରେ ରହିଛି, ଯାହା ମହାଲକ୍ଷ୍ମୀଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ତାଙ୍କ ମଣ୍ଡପ ଉପରେ ଗୋବିନ୍ଦ ସ୍ୱୟଂ ନିଜେ ପ୍ରତିନିଧି କରି 11ଟି ଥାଳିରେ 11 ପନ୍ତି, କାରଣ ପଞ୍ଚ ମହାଦେବ 5 ଏବଂ ତାଙ୍କ ସହିତ ପଞ୍ଚ ପାର୍ବତୀଙ୍କର 5ଟି ଥାଳି, ଆଉ ଗୋଟିଏ ହେଉଛନ୍ତି ଗୋବିନ୍ଦଙ୍କର। ଏଇଭଳି ଭାବରେ ପଞ୍ଚୁଗ୍ରାସୀ ହବ, ବନ୍ଦାପନା ହେବେ, କାରଣ ନବଦମ୍ପତି ବନ୍ଦାପନା ବିଧି ଆମର ଉତ୍କଳୀୟ ପରମ୍ପରାରେ ଗୋଟିଏ ମୂର୍ଦ୍ଧନ୍ୟ ନୀତି। ତେଣୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ବନ୍ଦାପନା, ସାମନ୍ତ ପୂଜାପଣ୍ଡା ଶୀତଳ ଭୋଗ ଇତ୍ୟାଦି କରିବେ। ତାପରେ ପ୍ରଭୁଙ୍କର ଗୋଟେ ନଗର ପରିକ୍ରମା ହବ। ଏଇ ଯୋଉ ଯାତ୍ରା, ଇଏ ଯାତ୍ରାକୁ ବାସ୍ତବ ଜ୍ଞାନରେ ଯିଏ ଦର୍ଶନ କରିବ ସେ କୃତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ।
आप लोग कहाँ से आए हैं और दर्शन, आज का दर्शन कैसे हुआ?
आज का दर्शन बहुत ही अच्छा हुआ। सुबह सुबह आए और सुबह आने का था, लेकिन पहुंचे सही वक्त पे, तो बहुत अच्छे से दर्शन हुए। हम लोग रीजनल कॉलेज पे पढ़ते थे 4 साल, 94 से 98 बैच। हम सिल्वर जुबली मनाने आए, तो उसी सिलसिले पे आज हम आशुतोष, सस्मिता, जगन्नाथ और लिसी, हम लोग सब लोग दर्शन करने आए। बहुत अच्छे से दर्शन हुआ। विमला देवी, लक्ष्मी देवी, जगन्नाथ महाप्रभु, उनका प्रसाद लेके बहुत संतृप्त होके हम अपने काम के लिए निकल रहे हैं।
निश्चित। और आप कहाँ से आए हैं?
जी, मैं आशुतोष अंडमान निकोबार से आया हूँ।
अंडमान से?
जी, मैं अंडमान निकोबार से आया हूँ। कल ही पहुंचे हैं और हम लोग एक्चुअली रियूनियन का प्रोग्राम था, मगर अब फिर हम लोग थोड़ा फिर चेंज किया अपने आप को। सुबह सुबह हम लोग यहाँ पे फिर सुबह अर्ली मॉर्निंग 4 बजे आने का था, मगर हम लोग थोड़ा लेट हो गए।
आज दर्शन महाप्रभु की
बहुत अच्छा हुआ, सब सारे भगवान को हम लोग दर्शन दिए, दर्शन करें।
ଶୀତଳ ଷଷ୍ଠୀ ପରେ ଚାରି ନାହାକା ଉଠିଯିବ, ମାନେ ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠେଇବା ପାଇଁ ବନ୍ଦୋବସ୍ତ କରାଯାଉଛି। ତେଣୁ ଆମେ ନିଶ୍ଚିତ କହିପାରିବା ଗୋଟେ ସମନ୍ୱୟରେ ରଥ ନିର୍ମାଣ ଚାଲିଛି ରଥ କଳାରେ। ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଜମିଛି ବଡ଼ଦାଣ୍ଡରେ।